ବାହାରୁଛି ନା ନାଇଁ?
ହୁଁ, ବାହାରୁଛି ବା।
ବାହାରୁଛି?
ହଁ।
ବାহ। ରାଧେ ରାଧେ, ଜୟ ଜଗନ୍ନାଥ। ଆଜି ଆମର ମାନେ ସନ୍ଧ୍ୟାବେଳେ ଗୋଟେ, ସନ୍ଧ୍ୟା ଗୋଟେ ରାତି 7:30 8ଟା ହେବ, 8ଟା ବାଜିଗଲାଣି। ଆଉ ଝିଅ ଆମର କହିଲା, ଆଜି ମୁଁ ରୁଟି ଖାଇବିନି। ତେଣୁ କ'ଣ କରିବି, ମଟର ତରକାରୀ ଟିକେ ଥିଲା, ସକାଳେ ହେଇଥିଲା। ଆଉ ସେ ମଟର ତରକାରୀକୁ ମୁଁ କହିଲି କିଛି ଗୋଟେ ଆଇଟମ୍ ଗୋଟେ ବନେଇବା। ଆଉ ତାପରେ ଏମିତି କହିଲି, ତାପରେ କହିଲା ହଁ ଖାଇବି। ଆଉ ସେଇଠୁ ଖାଇବେ ଏମାନେ ସମସ୍ତେ ବି କହିଲେଣି ଆମେ ବି ଖାଇବୁ। ତେଣୁ ଚାଲନ୍ତୁ, ମୁଁ ଆଜି କ'ଣ ସବୁ ପକେଇକି ଯେଉଁ ଏଇଟା କ'ଣ କହନ୍ତି, ମୁଢ଼ି?
ଝାଲମୁଢ଼ି।
ଝାଲମୁଢ଼ି, ଝାଲମୁଢ଼ି ଟାଇପ୍ର ଆଉ ମସଲା ମୁଢ଼ି।
ମସଲା।
ଆଉ ମସଲା ମୁଢ଼ି ବନେଇବା, ଏମାନେ ଖାଇବେ। ଆଉ ଏଇଟା ଖାଇଦେଇକି ଶୋଇପଡ଼ିବା, ଆଉ ଶୋଇବା, ଆଉ କିଛି ଖାଇବେନି।
ଭେଲପୁରୀ, ଭେଲମୁଢ଼ି।
ଭେଲମୁଢ଼ି, ସେ ଯାହା ବି ହଉ, ସେ ମସଲା ମୁଢ଼ି। ଆଉ ଏଇ ଦେଖନ୍ତୁ, ଏଇଠି କେତେ ଜିନିଷ ମୁଁ ରଖିଛି।
ଜିନିଷ ଗୁଡ଼ା ଦେଖା।
ହଁ, ଏଇଠି ଦେଖନ୍ତୁ, ଏଠି ପିଆଜ, କଞ୍ଚା ଲଙ୍କା, ମିକ୍ସଚର୍, ଏଠି ଆଳୁ ଗୋଟେ ସିଝେଇକି ତାକୁ କୁଟ କୁଟ କରିଦେଇଛି।
ମିକ୍ସଚର।
ଆଉ ରହିଲା ଏଠି ମୁଢ଼ି ଆଉ ଆଚାର। ଆଉ ଜାଗା ହେଉନି ଏଠି ବସେଇକି କହିବା ପାଇଁ। ଏଇଠି ଦେଖ, ଆଉ ଦେଖେ, ଏଇଟା ହେଉଛି ମଟର ତରକାରୀ। ମଟର ତରକାରୀ ଏତିକି, ଏଇସବୁ ମିଶେଇକି ଏତିକି ତରକାରୀ ସନ୍ଧ୍ୟା ଅଛି। ମୁଁ କହିଲି ଦେଖିବା କ'ଣ କ'ଣ ବନେଇବା, କ'ଣ କେମିତି ଲାଗୁଛି। ଚାଲନ୍ତୁ, ଆଗ ମୁଁ ମୁଢ଼ି ନେଇଯାଏ। ମୁଢ଼ି ନେଇଗଲି। କେତିକି ମୁଢ଼ି ନେବି? ହଁ।
ଆଉ ନାହିଁ।
ବେଶୀ ହେଇଯିବନି?
ସବୁ ଯାକ କେତେବେଳେ ଗୋଳେଇବ?
ହଁ, ନା ନା, ପଛରେ ଗୋଳେଇବି, ମୁଁ କରୁଛି। ରୁହ। ପକେଇଲି ମୁଢ଼ି ଏତିକି, ଆଉ ଟିକେ ନେଇଯିବା। ଆମେ ଚାରି ଜଣ ଖାଇବୁ, ସିଏ ବି ଟିକେ ଖାଇବେ। ପଡ଼ିଗଲା। ଆଉ ଟିକେ ପଛରେ ପକାଯିବ।
ଲାଷ୍ଟକୁ ପିଆଜ ଦବ।
ହଁ। ତାପରେ ଆମେ ପକେଇବା ଏଠି
ଆଳୁ ଦିଅ।
ମୁଁ ଆଚାରଟା ଆଗ ପକେଇଦିଏ। ଆଚାର ତେଲ ସହିତ।
ତେଲଟା ଆଗ ପକା, ତେଲଟା।
ହଁ, ଦେଖନ୍ତୁ।
ଉପର ତେଲଟା।
ତେଲ ଟିକେ, ଆଚାର ତେଲ। ଆଚାର ଦେଖିଲା ମାନେ ପାଟିରୁ ପୁରା ପୁରା ପାଣି ଆସିଯାଉଛି। ହେଇଗଲା, ଏଇଟା ବନ୍ଦ କରିଦିଅ। ତାପରେ ପକେଇବା ଏଥିରେ ମିକ୍ସଚର୍। ମିକ୍ସଚର୍ ପକେଇବା। କଞ୍ଚା ଲଙ୍କାଟା ମୁଁ ପକଉନି, ଆଉ ଏମାନେ ଖାଇବେନି ରାଗଟା। ମୁଁ ଯିଏ ଆମେ ଦୁଇ ଜଣ ଖାଇବୁ, ମୁଁ ପକେଇକି ଖାଇବୁ। ତମେ ଖାଇବ? ପକେଇବି?
ନା।
ହଁ, ତୋର ବି କ'ଣ ପକେଇବି?
କଣ?
କଞ୍ଚା ଲଙ୍କା। ଦେଖ, ହେଇଗଲା। କଞ୍ଚା ଲଙ୍କାଟା ଲାଷ୍ଟକୁ ପଡ଼ିବ, ଆମେ ପକେଇକି ଖାଇବୁ। ତାକୁ କ'ଣ କରିବା ବର୍ତ୍ତମାନ? ଇଏ ଗୋଳା ହେଲା। ଗୋଳା ଗୋଳି ହେଇଗଲା। ବାସ୍ନା ହେଉଛି। ହେଇଗଲା ଗୋଳା ଗୋଳି। ଆଉ ଟିକେ ନେଇଯିବା। ହେଇଗଲା ଗୋଳା ଗୋଳି।
ହାତରେ ଲାଗା, ହାତରେ ବଢ଼ିଆ।
ନା ନା ନା, ହାତ କାହିଁ?
କାକୁଡ଼ି ଥିଲେ ପକେଇଥାନ୍ତେ।
ହଁ, ଆଉ କ'ଣ କ'ଣ ପଡ଼େ ଆପଣମାନେ ଟିକେ କହିବେ, କମେଣ୍ଟରେ ଲେଖିବେ। ଆଉ ଆ ଦେହରେ ଆଉ କ'ଣ? ହଁ।
ଆମଚୁର ଗୁଣ୍ଡ।
ନା, ଆ ଦେହରେ ଆଉ କ'ଣ କ'ଣ ପଡ଼ିବ ଆପଣମାନେ କମେଣ୍ଟରେ କହିବେ। ଏତିକି ଖଟା ତ ପକେଇଲେ, ଆଉ ଆମଚୁର ଗୁଣ୍ଡ କ'ଣ ଦରକାର? ବେଶୀ ଖଟା ହେଇଯିବ।
କାକୁଡ଼ିଟା ଯଦି ଏମିତି ଖାଲି ଖାଇବ ନା ଭଲ ଲାଗିବ। ତରକାରୀରେ କ'ଣ କାକୁଡ଼ି ପକେଇବ?
ହଁ।
ଇଏ ପକା, ସେ ଯୋଉ ଲଙ୍କା ଚିଲି ଯୋଉଟା।
ତା ପ୍ରାୟ ବୋଧେ ମୁଁ ସବୁ ପକେଇ ଦେଇଛି ମୋତେ ଲାଗୁଛି ବୋଧେ।
Red chilli.
ନାଇଁ କି?
ଖଟା ମିଠା ଟିକେ ମିଠା ଆସନ୍ତା ଆସିଥାନ୍ତା ଟିକେ।
କୋଉ ରେଡ୍ ଚିଲି?
ଏ ଯୋଉ ରେଡ୍ ଚିଲି ଚିଙ୍ଗ ଯୋଉ।
ଓ ଯୋଉ, ଆଚ୍ଛା, ସସ୍। ସସ୍ ଭଲ ଲାଗିବ?
ସେ ନା।
ସସ୍ ନୁହଁ ସେଟା।
ଆଉ?
ଖାଲି
ନା। ସେଉ ଭଜା ଟିକେ ପକେଇବି? ସେଉ ଭଜା। ସେ ପତଳା ସେଉ ଭଜା।
ହଁ।
କୋଉଠି ଅଛି?
ସେ ଭିତରେ ଅଛି।
ଆଣ।
ଗୋଟେ ପତଳା ସେଉ ଗୋଟେ ଆଣିଥିଲି, ମନେ ପଡ଼ିଗଲା, ସେଇଟା ବି ଟିକେ ପକେଇଦେବା। ସେଇଟା ଲାଷ୍ଟକୁ ପକେଇବା, ବୁଝିଲ? କାଟିକି ମୋତେ ଦେଇଦିଅ। ସେଟା ଲାଷ୍ଟକୁ ପକେଇବା। ହେଇଗଲା, ବର୍ତ୍ତମାନ ଏମାନଙ୍କର ବାଢ଼ିବା।
ଆଉ ଗୋଟେ ବଡ଼ ସେଉ ଅଛି।
ନାଇଁ, ହଁ, ମୁଁ ଦେଖିଛି, ଛୋଟ ଛୋଟ ହେଇଗଲା। ବାଃ, କି ବାସ୍ନା! ଖୋଲିଛ ତ?
କ'ଣ?
ଆଉ ସେଉ ଗୋଟେ ଆଣିଥିଲେ, ଚାଟ୍ ଖାଇବୁ ବୋଲି। ଆଉ ହଁ।
ପତଲା ସେଉ। ଓହୋ, ପୁରା ପତଲା ଚାଟ୍ ବାଲା।
ହଁ, ଚାଟ୍ ବନେଇବା ପାଇଁ। ଦେଖୁନ, ମୁହଁ ଟିକେ ଟିକେ ଦେଖିବୁ ନା, ମୁହଁ ନ ଦେଖିଲେ କିଏ ଦେଖିବ ମୋତେ?
ହଁ,
ହଁ, ଚାଟ୍ ପାଇଁ ଆମେ ଆଣିଥିଲୁ, ଆଉ ୟୁଜ୍ ହେଇନଥିଲା, ଆଜି ଖୋଲିଲୁ। ଚାଟ୍ ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। ଏ ବର୍ଷା ପାଗକୁ ଚାଟ୍ ଫାଟ୍ କରିନଥିଲୁ, ଆଜି ଟିକେ ବର୍ଷା ଛାଡ଼ିଛି। ଆଉ ଚାଲନ୍ତୁ, ଏମାନଙ୍କର ବାଢ଼ି ଦେବା। ଆପଣ ଭାବୁଥିବେ ଏଇଟା କାହିଁକି ପକେଇଲାନି। ଏଇ ପିକୁନ ଯା ଚାମଚ ନେଇ ଆ।
ସେଇଆ, ମୁଁ ବି ସେଇଆ ଭାବୁଛି। ମୁଁ ବି ସେୟା ହିଁ ଭାବୁଥିଲି।
ବି ସେୟା ଭାବୁଥିଲି ନା, ମୁଁ ଜାଣିଛି ଭାବିବ ସମସ୍ତେ। ତିନିଟା ଚାମଚ ନିଆ। ଦେଖନ୍ତୁ, ହେଇଗଲା। ବର୍ତ୍ତମାନ ଆମେ ଆକୁ ବାଢ଼ିବା। ଆଉ ମିକ୍ସଚର ପକେଇବି? ଏତେ ଗୁଡ଼େ ପକେଇଲି ନାଇଁ କି? ଦେଖନ୍ତୁ, ଏଇଟା ହେଉଛି, କହିବୁ ତୋର କେତିକି।
ଏମିତି ଡିନର ଡେଲି କରୁନ।
ଦେଖନ୍ତୁ।
କ'ଣ ଡେଲି କରିବାରେ କ'ଣ ପ୍ରୋବ୍ଲେମ୍ ଅଛି?
ଡେଲି କରିବା ନା, ମୁଁ ଗୋଟେ ଭାବୁଛି ଦୋକାନ ଖୋଲିବି, ହେଲା।
ବଢ଼ିଆ ଚାଲିବ।
ବଢ଼ିଆ ଚାଲିବ। ଆଚ୍ଛା, ତୁ ପଇସା ରଖିବୁ, ପିକୁନ ପଇସା ରଖିବ।
ଆକାଉଣ୍ଟରେ ବସିବି।
ଏଟା ଗୋଟେ ନେ, ଚାମଚ ଗୋଟେ ଗୋଟେ ଦେଇଦିଅ। ହେଇଗଲା। ଦେଖ। ହେଲା। ପିକୁନର ଏଇଟା ହେଲା, ମିତାଲର ଏଇଟା। ଏଇଟା ପିକୁନର, ଏଇଟା ମିତାଲର, ଏଇଟା ମୋର। କାରଣ ମୁଁ ଏଇଟା ଖାଇବି ଆଉ ଏଇଟା ଖାଇବି, ଟିକେ ସିମେଇ ବି ଖାଇବି, ସେଥିପାଇଁ ମୁଁ ଅଳ୍ପ ନେଉଛି, ବୁଝିଲ? ଏତିକି ତମର ହେଇଯିବ, ପତିଦେବଙ୍କର ଏତିକି।
ଲିଷ୍ଟ ନଥିଲା ବା?
ନା ମ, ତମର କେମିତି ଲିଷ୍ଟ ନ ହବ? କି କଥା ଏ?
ତମକୁ ନ ନେଇକି ଆମେ କେମିତି ଖାଇଦବୁ?
କଣ ପୁରୀ ଖାଇବି?
ସେ ଥାଉ, ସକାଳେ ଖାଇଦେବ ନାଇଁ କି? ହେଇଗଲା। ଆଉ ଏବେ ବର୍ତ୍ତମାନ ପକେଇବା ଏଇଟା। କଳା ଲୁଣ ପକେଇବ କି?
ଲୁଣ ତ ପରେ।
ଆଉ ନେଇ ଆସୁନା, ନେଇ ଆସ ଡବାଟା। ମିତାଲ, ତୋର ଦେଖ, ଏଇଟା ପିକୁନର।
ଏଇଟା ପିକୁନର ନା?
ହଁ, ହେଲା।
ये मेरा।
ତେରା, ଏ ତେରା।
मेरा।
ପକେଇବ ତ ସାଙ୍ଗେ ସାଙ୍ଗେ ଖାଇବ, ହେଲା।
ଓକେ।
ଇଏ ମେରା, ଇଏ ମେରା, ଏଇଟା ପିକୁନର, ଏଇଟା ତୋର। ବାସ୍, ଏଠି ଗୋଟେ। ହଁ, ଏଇଟା ପକେଇବା।
ଆଉ କ'ଣ ବାକି ରହିଲା? ପିଚକୁ ବି ପକେଇଦିଅ, ସବୁ ପକେଇଦିଅ, ଏକଦମ ହେଇଗଲା ଆଉ।
କଳା ଲୁଣ ପକେଇଦେବା। ବାହାରୁଛି ନା ନାଇଁ?
ହୁଁ, ବାହାରୁଛି ବା।
ବାହାରୁଛି?
ହଁ।
ବାସ୍, ଥାଉ। ହେଇଗଲା, ନିଅ, ଖାଅ। ଏଇ ତିନିଟା, ବୁଝିଲୁ?
ନା ନା, ସେତିକି ହେଇଯିବ ବୋଧେ।
ହଁ, ସେତିକି ଖାଇସାର ନବ, ହେଲା। ଆଉ କ'ଣ କରିବି? ଏବେ ପକେଇଲି ଭାଇ ସାଙ୍ଗେ ସାଙ୍ଗେ। ନେ, ତମକୁ ସାଙ୍ଗେ ସାଙ୍ଗେ ପକେଇକି ଦେଲି ଲାଷ୍ଟ। ପିକୁନ, ଆସ, ଏଇପଟୁ ପଳେଇଆ। ଏଇ କଞ୍ଚା ଲଙ୍କା, କଞ୍ଚା ଲଙ୍କା ନିଅ।
ଦେ। ନାଇଁ, ଅଳ୍ପ ଦେ ମତେ, ମୁଁ ତ ଏତେ ମତେ ଲଙ୍କା
ନେଇଯା, ନେଇଯା, କେତିକି ନବ, ବାସ୍ ତ। ଆ ପିକୁନ, ପଳେଇଆ ଏପଟକୁ।
ଉପରେ।
କୋଉଟା ହେଇ ନଉନ, ଚାମଚ ନବନି? ଓହୋ, ନେ ଧର। ତଳେ ବସୁନ, ଆସ ଏଇପଟୁ ପଳେଇ, ଏଇପଟୁ ପଳେଇ। ବର୍ତ୍ତମାନ ମୁଁ ଆଗ ଖାଇବି।
ଦେଖାନ୍ତୁ ଇଆଡ଼େ।
ହଁ।
ସେ ଦେଖା, ତାଙ୍କୁ ଦେଖେଇ ସାର।
ଦେଖିବା ଖାଇ କେମିତି ଲାଗୁଛି। ମୁଁ ଆଗ ବନେଇଲି, ଖାଇବି।
ଇଆଡ଼େ ଟିକେ ଦେଖାନ୍ତୁ।
ବାহ, ବହୁତ ଟେଷ୍ଟ ହେଇଛି। ମୋର ଲଙ୍କା ପକେଇ ଦେଖନ୍ତୁ, ଛୁଆମାନଙ୍କ ଲଙ୍କା ଦେଇନି।
ତୁ ଖା।
ଦେଖନ୍ତୁ।
ପଡ଼ିଯିବ ତୁ।
ଆଉ ତଳକୁ ପଳେଇ, ତଳକୁ ପଳେଇ।
ନା ନା, ମୁଁ ଏଇଠି ଅଛି।
ସେ ଖାଉ।
ଏଠି ଖାଇବି ତଳେ ବେଶୀ। ହୁଁ।
ଭଲ ହେଇଛି। 10ରୁ
10ରୁ 9।
ଏମିତି କଡ଼େଇ କଡ଼େଇ ଖାଇବ। ହେଲା।
10ରୁ 9।
ହଉ ହଉ, ଠିକ୍ ଅଛି। ଏମିତି କଡ଼େଇ, ଏମିତି କଡ଼େଇ କଡ଼େଇ ଛୁଆମାନଙ୍କୁ କହିଦେଉଛି ଖାଇବା ପାଇଁ।
ହଉ।
ବଢ଼ିଆ ଲାଗୁଛି। ବାহ, ଖା ଖା, ତୁ ଖା, ତୋର ବି ନେ ସେଠୁ ଖାଇ କହ। ମୁହଁ ନ ଦେଖିଲୁ ନାହିଁ, ଖାଇ ତ କହିପାରିବୁ ନା।
ପୁରୀ ଖାଇବିନି।
ହୁଁ ହୁଁ ନା, ଭଲ ଲାଗୁଛି ନା?
ମୁଁ ପୁରୀ ଖାଇବିନି।
ଆଉ କ'ଣ ତମର ପଡ଼ିବ କି କିଛି ଏକ୍ସଟ୍ରା?
ଘୁଗୁନି ପକେଇଥାନ୍ତି।
ପକେଇ ଦେଲି, ଦେଲି ବା। ଖିଆ ପିଆ ସବୁ ସରିଗଲା। ଇଏ ବର୍ତ୍ତମାନ ଖାଉଛି। ତାର କେତିକି ଅଛି ଟିକେ ଦେଖେଇଲୁ ମୋତେ ଟିକେ, ମୋତେ ଦେଖାଯାଉନି।
ପୁରା ମାନେ ଅଧାରୁ ବେଶୀ ଅଛି।
ସେ ବହୁତ ଡେରି, ମାନେ ଚାରୋଟି ପୁରୀ ଖାଇବ, ପୁରା ଗୋଟେ ଘଣ୍ଟା ଲଗେଇବ। ଏତିକି ଟିକେ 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 ନେଇ ଖାଉଥିବ। ସେ ପ୍ରମ୍ପ୍ଟ ନୁହେଁ ଖାଇବା, ଖାଇବାରେ ବିଲକୁଲ ପ୍ରମ୍ପ୍ଟ ନୁହେଁ। ଆଉ ଖାଇବା ପିଇବା ସରିଗଲା। ବର୍ତ୍ତମାନ ବାସନ ରଖାରଖି କରିବି। ଖାଇବା ପିଇବା ସରିଗଲା। ହଉ, ରହୁଛି। ଆଉ ଆମର ମୁଢ଼ି, ଝାଲ ମୁଢ଼ି କେମିତି ସବୁ ଆପଣମାନଙ୍କୁ ଲାଗିଲା
ସେମାନେ କେମିତି କହିପାରିବେ? ଖାଇନାହାନ୍ତି ନା।
ଆଉ ଖାଇନାହାନ୍ତି କ'ଣ, ଦେଖିଲେ ବି ଜଣା ପଡ଼ିବନି ଭଲ ଲାଗୁଛି କି ନାହିଁ, ଭଲ ଦେଖାଯାଉଛି କି ନାହିଁ?
ଦେଖିବେ।
ହଁ, ଏମିତି ବନେଇକି ଖାଆନ୍ତୁ ବେଳେବେଳେ। ସବୁବେଳେ କେତେ ରୁଟି ଫୁଟି ଖାଉଥିବ ସେ? ସେଇ ରୁଟି ଭାତ ତ ଆମେ ସବୁବେଳେ ଖାଉଛନ୍ତି ନାଇଁ, ଦିନେ ଦିନେ ଚେଞ୍ଜ କରିବା ନା ଖାଇବାକୁ ଆଉ, ନାଇଁ କି?
ହୁଁ।
ହଉ, ରହୁଛି, ବାଏ ବାଏ, ଜୟ ଜଗନ୍ନାଥ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। Bye bye, take care.